ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଇଣ୍ଡିଗୋ ଏୟାରଲାଇନ୍ସକୁ ଏକ କଡ଼ା ନିର୍ଦ୍ଦେଶ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ଦିଆଯାଇଛି ଏବଂ ନିର୍ଦ୍ଦେଶରେ କୁହାଯାଇଛି କି ଯେତେ ଶୀଘ୍ର ହେଉଛି ଟର୍କିଶ ଏୟାରଲାଇନ୍ସ ସହ ଇଣ୍ଡିଗୋ ଏୟାରଲାଇନ୍ସ ମଧ୍ୟରେ ହୋଇଥିବା ଏକ ଚୁକ୍ତିକୁ ତୁରନ୍ତ ଭାବରେ ଇଣ୍ଡିଗୋ ତରଫରୁ ବାତିଲ କରିଦିଆଯାଉ। ଏବଂ ମୋଟାମୋଟି ଭାବରେ ଖୋଲାଖୋଲି ପାକିସ୍ତାନକୁ ସମର୍ଥନ କରିଥିବା ତୁର୍କୀ ପାଇଁ ଏହା ଭାରତ ତରଫରୁ ତୁର୍କୀକୁ ଦ୍ୱିତୀୟ ଝଟକା। ପ୍ରଥମ ଝଟକା ସମ୍ପର୍କରେ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ, ଏ ଖବର ମଧ୍ୟ କହିବା। କିନ୍ତୁ ପ୍ରଥମ ହେଲା କି ଇଣ୍ଡିଗୋ ଏମିତି କେଉଁ ଚୁକ୍ତି କରିଥିଲା ଟର୍କିଶ ଏୟାରଲାଇନ୍ସ ସହ, ଯାହାକୁ ଏବେ ଭାରତ ସରକାର ତୁରନ୍ତ ଭାବରେ ଏହି ଚୁକ୍ତିକୁ ରଦ୍ଦ କରିବା ପାଇଁ ଇଣ୍ଡିଗୋକୁ ନିର୍ଦ୍ଦେଶ ଦେଇଛନ୍ତି? ତା ଛଡ଼ା କାହିଁକି ଏ ନିର୍ଦ୍ଦେଶ ଦିଆଯାଇଛି? ମୋଟାମୋଟି ଭାବରେ ଏହାକୁ ଏମିତି ବୁଝନ୍ତୁ, ଟର୍କିଶ ଏୟାରଲାଇନ୍ସ ବିଶ୍ୱରେ ଏକ ପ୍ରତିଷ୍ଠିତ ଏୟାରଲାଇନ୍ସ। ଏହା ସହ ଭାରତରେ ଚଳାଚଳ କରୁଥିବା ଇଣ୍ଡିଗୋ ଏୟାରଲାଇନ୍ସ ଏକ ୱେଟ୍ ଲିଜ୍ ଚୁକ୍ତି କରିଥିଲା। ୱେଟ୍ ଲିଜ୍ କ'ଣ, ଏ ସମ୍ବନ୍ଧରେ ତ ଆମେ କଥା ହେବା, କିନ୍ତୁ ପରବର୍ତ୍ତୀ କଥା ହେଲା କି ଇଣ୍ଡିଗୋ ଏଭଳି ଚୁକ୍ତି କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ସାଧାରଣ ଭାବରେ ଆମେ ଦେଖିଛେ, ଇଣ୍ଡିଗୋ ଶସ୍ତା ବିମାନ ଚଳାଚଳ ମଧ୍ୟରେ ଏକ ପ୍ରକାର ଏକ ସ୍ୱତନ୍ତ୍ର କମ୍ପାନୀ। ଭାରତର ବହୁ ସ୍ଥାନରେ ଇଣ୍ଡିଗୋ ବିମାନ ଚଳାଚଳ ହେଉଥିବା ଆପଣ ଦେଖୁଥିବେ। ତେଣୁ ଇଣ୍ଡିଗୋ ବିମାନରେ ଯଦି ଆପଣ ବସିଛନ୍ତି, ତାହେଲେ ଆପଣ ନିଶ୍ଚିତ ଦେଖିଥିବେ ଏଥିରେ ବାମ ପଟ ଏବଂ ଡାହାଣ ପଟରେ ତିନୋଟି ସିଟ୍ ଥାଏ, ଯେଉଁ ଗ୍ରାହକମାନେ ଏହି ବିମାନ ଯାତ୍ରା କରିଥାନ୍ତି। ଏହାକୁ ଆଖି ଆଗରେ ରଖି ମୋଟାମୋଟି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଇଣ୍ଡିଗୋ ଏୟାରଲାଇନ୍ସ ନିଜର ଯାତ୍ରାକୁ ଟିକେ ବିଶାଳ କରିବା ପାଇଁ, ଏକ ପ୍ରକାର ଯାତ୍ରୀମାନଙ୍କୁ ଆହୁରି ସୁବିଧାଜନକ ସ୍ଥିତିରେ ଏବଂ ବେଶୀ ଯାତ୍ରୀଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ପାଇଁ, ଅର୍ଥାତ୍ ଧରାଯାଉ ଜଣେ ୟୁରୋପ ଯିବ, ତାହେଲେ ବମ୍ବେ ବା ଦିଲ୍ଲୀରୁ ଇସ୍ତାନବୁଲ ଦେଇ ଏହା ୟୁରୋପରେ ପ୍ରବେଶ କରିବ। ତ ତୁର୍କୀ, ଇସ୍ତାନବୁଲ ତୁର୍କୀର ଏକ ପ୍ରମୁଖ ଅଞ୍ଚଳ। ଏହି ସ୍ଥାନରେ ବିମାନ ପ୍ରଥମେ ପହଞ୍ଚାଯାଇ ସେଠାରୁ ୟୁରୋପକୁ ଯୋଗାଯୋଗ କରାଯିବ, କାରଣ ତୁର୍କୀ ଏକ ଏମିତି ଅଞ୍ଚଳ ରହିଛି ଯାହାକି ଏସିଆ ଏବଂ ୟୁରୋପକୁ ଯୋଡ଼ିବାର ଏକ ମଧ୍ୟବର୍ତ୍ତୀ ସ୍ଥାନ। ତେବେ ଇଣ୍ଡିଗୋ ତରଫରୁ ତୁର୍କୀ ଏୟାରଲାଇନ୍ସକୁ କୁହାଯାଇଥିଲା କି ଯେଉଁ ୱାଇଡ୍ ବଡି ଏୟାରକ୍ରାଫ୍ଟ ଇଣ୍ଡିଗୋ ଏୟାରଲାଇନ୍ସକୁ ଦରକାର, ଏହା ତୁର୍କୀ ଏୟାରଲାଇନ୍ସ ଇଣ୍ଡିଗୋ ଏୟାରଲାଇନ୍ସକୁ ଯୋଗାଇବ ଏବଂ ଯେଉଁଥିରେ ପ୍ରାୟ ବାମ, ଡାହାଣ ଏବଂ ମଧ୍ୟବର୍ତ୍ତୀ ଅଞ୍ଚଳରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସିଟ୍ ଉପଲବ୍ଧ ରହିବ। ତେଣୁ ନିଶ୍ଚିତ ମାତ୍ରାରେ ଏହା ଏକ ଲମ୍ବା ଏବଂ ଚଉଡ଼ା ବିମାନ ହେଇଥିବ, ଯେଉଁଥିରେ ବିଜନେସ୍ କ୍ଲାସ୍ ହଉ ବା ପ୍ରିମିୟମ୍ କ୍ଲାସ୍ ହଉ, ଉଭୟ ଯାତ୍ରୀମାନଙ୍କ ପାଇଁ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ସୁବିଧା ଉପଲବ୍ଧ ହୋଇପାରିବ। ଏହି ଦୃଷ୍ଟିକୋଣରୁ ଦୁଇଟି ବୋଇଂ 777 ବିମାନକୁ ଇଣ୍ଡିଗୋ ଏୟାରଲାଇନ୍ସ ତୁର୍କୀ ଏୟାରଲାଇନ୍ସ ଠାରୁ ମଗାଇଥିଲା ଏବଂ ଚୁକ୍ତି ଅନୁଯାୟୀ ଏହି ବିମାନରେ ଯେଉଁ ପାଇଲଟ ହେଲା ବା ଅନ୍ୟାନ୍ୟ ସଦସ୍ୟମାନେ କାମ କରିବେ, ଏମାନଙ୍କ ଦରମା, ତା ଛଡ଼ା ବିମାନର ଯେତେକ ପରିଚାଳନା ବା ମେଣ୍ଟେନାନ୍ସ ଗତ ଖର୍ଚ୍ଚ ରହିବ, ଏହାକୁ ତୁର୍କୀ ଏୟାରଲାଇନ୍ସ ନିଜେ ବହନ କରିବା ଏବଂ ଯେଉଁ ବ୍ରାଣ୍ଡରେ ଏହା ଚାଲିବ, ଅର୍ଥାତ୍ ଇଣ୍ଡିଗୋ ବ୍ରାଣ୍ଡରେ ଏହି ଯେଉଁ ବିମାନ ଚାଲିବ, ଏହାର ଦାୟିତ୍ୱ ଇଣ୍ଡିଗୋ ଏୟାରଲାଇନ୍ସ ପାଇଁ ରହିବ। ତେଣୁ ଦରମା ହେଉ ବା ପରିଚାଳନା ହେଉ, ଏହା ତୁର୍କୀ ଏୟାରଲାଇନ୍ସ ବହନ କରୁଥିବା ବେଳେ ଅନ୍ୟାନ୍ୟ ଯାହା ଇଣ୍ଡିଗୋ ଏୟାରଲାଇନ୍ସ ବହନ କରିବ ଏବଂ ଏହା ଇଣ୍ଡିଗୋ ବ୍ରାଣ୍ଡରେ ହିଁ ଚାଲିବ। ଏଭଳି ଏକ ଚୁକ୍ତି ହୋଇଥିଲା, ଯାହାର ଶେଷ ଅବଧି ମେ 31 ତାରିଖ 2025 ପର୍ଯ୍ୟନ୍ତ ରହିଥିଲା। ତେବେ ଏହାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ସରକାରଙ୍କୁ 6 ମାସର ପୁନର୍ବାର ଏଭଳି ଚୁକ୍ତିକୁ ବଢ଼ାଇବା ପାଇଁ ଆବେଦନ କରିଥିଲା। ଏହାକୁ ନଜରରେ ରଖି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସିଧାସଳଖ ଇଣ୍ଡିଗୋକୁ କହିଛି, 3 ମାସ ହେଉଛି ସମୟସୀମା। ଏହି 3 ମାସ ମଧ୍ୟରେ ଇଣ୍ଡିଗୋ ଏୟାରଲାଇନ୍ସ ଟର୍କି ଏୟାରଲାଇନ୍ସ ସହ ଏହି ବିମାନକୁ ନେଇ ଯେଉଁଭଳି ଚୁକ୍ତି ରହିଛି, ଏହାକୁ ରଦ୍ଦ କରୁ। କାରଣ ହେଲା କି ଅପରେସନ ସିନ୍ଦୁର ସମୟରେ ଭାରତ ପାକିସ୍ତାନର ଯେଉଁ ଯୁଦ୍ଧ ଚାଲିଥିଲା, ଏଥିରେ ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କରିଥିଲା। ତେଣୁ ଯେକୌଣସି ବ୍ୟାପାରିକ ଉଦ୍ୟୋଗ ବି ହେଉ, ଜାତୀୟ ସୁରକ୍ଷାକୁ ବ୍ୟାପାରିକ ଉଦ୍ୟୋଗ ପାଇଁ କୌଣସି ପ୍ରକାରର ଘଟଣାରେ ସାମିଲ କରାଯିବ ନାହିଁ ଏବଂ ମୋଟାମୋଟି ଭାବରେ ଆଉ ଏହି ଚୁକ୍ତି ଆଗକୁ ମଧ୍ୟ ବଢ଼ିବ ନାହିଁ, ଏକଥା ମଧ୍ୟ ଇଣ୍ଡିଗୋକୁ ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ତୁର୍କୀର ଆଉ ଏକ କମ୍ପାନୀ ସେଲେବି ଏଭିଏସନକୁ ମଧ୍ୟ ଭାରତରେ ବିମାନ ବନ୍ଦରରେ କାର୍ଯ୍ୟ କରୁଥିବା ଏହି କମ୍ପାନୀକୁ ପୁରା ବହିଷ୍କୃତ କରାଯାଇଛି। ଏମାନଙ୍କର ଦାୟିତ୍ୱ ଥିଲା କି ଭୂମିଗତ ପରିଚାଳନା, ଅର୍ଥାତ୍ ଗ୍ରାଉଣ୍ଡ ଲେବୁଲ ୱାର୍କରେ ସେଲେବି ଏଭିଏସନ, ଯାହାକି ତୁର୍କୀର ଏକ କମ୍ପାନୀ, ଏମାନେ ଭରପୁର ଯୋଗଦାନ ଦେଉଥିଲେ। ସାମାନକୁ ଏଠରୁ ସେଠିକୁ ପହଞ୍ଚେଇବା, ବିମାନ ବନ୍ଦର ଭିତରେ ବାକି ସବୁ ପରିଚାଳନାଗତ କାର୍ଯ୍ୟକୁ ଏମାନେ ନିୟନ୍ତ୍ରଣ କରିବା ଆଦି ଇତ୍ୟାଦି କାର୍ଯ୍ୟରେ ଏମାନେ ଥିବାବେଳେ ଏବେ ସମ୍ପୂର୍ଣ୍ଣ ଭାବରେ ଏହି ସେଲେବି ଆଭିଏସନ୍ କମ୍ପାନୀକୁ ପ୍ରଥମେ ବାହାର କରିଦିଆଯାଇଥିଲା। ତାପରେ ବର୍ତ୍ତମାନ ଦ୍ୱିତୀୟ ଝଟକା ତୁର୍କୀ ପାଇଁ ହେଲା କି ଯେଉଁ ତୁର୍କୀ ଏୟାରଲାଇନ୍ସ ଇଣ୍ଡିଗୋ ଏୟାରଲାଇନ୍ସ ସହ ଚୁକ୍ତି ହୋଇଥିଲା, ଏହାକୁ ମଧ୍ୟ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖୋଲାଖୋଲି ଭାରତ ଦୁଇ ତିନିଟି ଘଟଣା ସାମ୍ନାକୁ ଆଣି, ପ୍ରଥମ କଥା ହେଲା, ଯେକୌଣସି ବ୍ୟାପାରିକ ଉଦ୍ୟୋଗ ବି ହେଉ, ଜାତୀୟ ସୁରକ୍ଷା ମାମଲାରେ ସାଲିସ କରାଯିବ ନାହିଁ। ଦ୍ୱିତୀୟରେ, ଯେଉଁ ଦେଶ ଭାରତର ସ୍ୱାର୍ଥ ରକ୍ଷା ପ୍ରତି ସଜାଗ ହୋଇ ଭାରତ ସହ ସମ୍ପର୍କ ରଖିବ, ସେହି ଦେଶ ସହ ଭାରତ ବ୍ୟାପାର କରିବ। ଏବଂ ତୃତୀୟ ଘଟଣା ହେଲା, ପାକିସ୍ତାନ ସମର୍ଥନ କରୁଥିବା କୌଣସି ଦେଶ ସହ ଭାରତ ସମ୍ଭବତଃ ସେଭଳି ସହଯୋଗ କରିବ ନାହିଁ। ଏହାଦ୍ୱାରା ତୁର୍କୀ ଏୟାରଲାଇନ୍ସର ଏକ ବ୍ୟାପକ କ୍ଷତି ତ ହେବ ଏବଂ ଇଣ୍ଡିଗୋ ପାଇଁ ବର୍ତ୍ତମାନ ଦୁଇ ତିନୋଟି ଚିନ୍ତା ନିହାତି ରହିବ। ପ୍ରଥମ କଥା ହେଲା କି ତୁର୍କୀ ଏୟାରଲାଇନ୍ସକୁ ବାଦ ଦେଇ ଅନ୍ୟ କେଉଁଠି ଏଭଳି ହ୍ୱାଇଟ୍ ବଡି ବିମାନ ମିଳୁଛି, ଏହାକୁ ଇଣ୍ଡିଗୋ ଲିଜ୍ ସୂତ୍ରରେ ଆଣିବ ବା ଏହା ସହ ଚୁକ୍ତି କରିବ, ନଚେତ୍ ଏଭଳି ଏକ ହ୍ୱାଇଟ୍ ବଡି ବିମାନ ଯେଉଁ କମ୍ପାନୀ ତିଆରି କରୁଛି, ଯିଏକି ତୁର୍କୀ ହେଇନଥିବ, ସେଭଳି ଦେଶରୁ ଏହା କ୍ରୟ କରିବ। ବା ତୃତୀୟରେ ହେଲା କି ଏହାକୁ ନିଜସ୍ୱ ଟେକ୍ନୋଲୋଜିରେ ବନେଇବା ପର୍ଯ୍ୟନ୍ତ ଇଣ୍ଡିଗୋ ଏୟାରଲାଇନ୍ସ ଅପେକ୍ଷା କରିବ। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଘଟଣାରେ ଏହା ମୋଟାମୋଟି ଭାବରେ ସ୍ପଷ୍ଟ ରୂପରେ ସାମ୍ନାକୁ ଆସିଛି କି ସରକାର ଖୋଲାଖୋଲି ଭାବରେ ଏହି ଚୁକ୍ତିକୁ ରଦ୍ଦ କରିବା ପାଇଁ କହିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି କି 3 ମାସ ପରେ କୌଣସି ବାଟରେ ବି ଏହି ଚୁକ୍ତି ଆଉ କାର୍ଯ୍ୟ କରିବ ନାହିଁ। କାରଣ ଅଚାନକ ଏଭଳି ଚୁକ୍ତି ରଦ୍ଦ କରିଦେଲେ ଯେଉଁ ଯାତ୍ରୀମାନେ ଆଜି ପର୍ଯ୍ୟନ୍ତ ନିୟମିତ ଯିବା ଆସିବା କରୁଥିଲେ, ସେମାନଙ୍କୁ ସମ୍ଭବତଃ ଅସୁବିଧା ହେଇପାରେ। ତେଣୁ ଧୀରେ ଧୀରେ ସେମାନଙ୍କୁ ଏଭଳି ଏକ ଘଟଣା ସହ ଅଭିଜ୍ଞତା ହାସଲ କରିବା ପାଇଁ ସରକାର ମାତ୍ର 3 ମାସ ବୃଦ୍ଧି କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ତୁର୍କୀ ଏୟାରଲାଇନ୍ସ ସହ ଲିଜ୍ ବାତିଲ କରିବା ଆଉ ସମୟସୀମା ବଢ଼ାଇବା ଲାଗି ଆବେଦନ ନ କରିବା ପାଇଁ ମଧ୍ୟ ଇଣ୍ଡିଗୋ ଏୟାରଲାଇନ୍ସକୁ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।